ଗୋଟିଏ ଘଞ୍ଚ ଜଙ୍ଗଲରେ ବହୁତ ପକ୍ଷୀ ରହୁଥିଲେ। ସେ ଜଙ୍ଗଲରେ ସୋନି ଚଢ଼େଇ ଓ ମିନୁ ଚଢ଼େଇ ରହୁଥିଲେ। ସୋନି ଚଢ଼େଇ ପାଣି ପିଇବା ପାଇଁ ମିନୁ ଚଢ଼େଇର ଗଛ ପାଖରେ ଥିବା ଗୋଟିଏ କୂଅ ପାଖକୁ ଆସିଲା। ସେହି ସମୟରେ ମିନୁ ଚଢ଼େଇ ମଧ୍ୟ ଆସିଲା। ସୋନି ଚଢ଼େଇ, ଏଠାରୁ ଚାଲିଯାଅ। ଏ କୂଅରୁ ପାଣି ପିଇବ ନାହିଁ। ଏ କୂଅ ମୋ ଗଛ ସାମ୍ନାରେ ଅଛି, ସେଥିପାଇଁ ଏ କୂଅ ମୋର। ସୋନି ଚଢ଼େଇ କିଛି ନ କହି ମନ ଦୁଃଖରେ ଚାଲିଗଲା। ତା ପରଦିନ ସୋନି ଚଢ଼େଇ ଓ ମିନୁ ଚଢ଼େଇ ଦାନା ଖୋଜିବା ପାଇଁ ଗଲେ।
ମତେ ବହୁତ ଜୋରରେ ଶୋଷ ଲାଗୁଛି। କେଜାଣି କେତେବେଳେ ମା ଆସିବେ। ଯାଉଛି, ସାମ୍ନାର କୂଅରୁ ପାଣି ପିଇ ଦେଇ ଆସିବି।
ତାପରେ ମିକି ଚଢ଼େଇ କୂଅ ପାଖକୁ ଗଲା। କୂଅରୁ ପାଣି ପିଇବାକୁ ଲାଗିଲା। ପାଣି ପିଇ ସାରି ମିକି ଚଢ଼େଇ ତାର ବସା ପାଖକୁ ଆସିଲା। ହେଲେ ମିନୁ ଚଢ଼େଇ ମିକି ଚଢ଼େଇକୁ ପାଣି ପିଇବା ବେଳେ ଦେଖିଦେଇଥିଲା। ଆଚ୍ଛା, ମିକି ଚଢ଼େଇ ମୋ କୂଅରୁ ପାଣି ପିଇଦେଲା। ମିକି ଚଢ଼େଇର ଏତେ ସାହସ! କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ପରଦିନ ସକାଳୁ ସୋନି ଚଢ଼େଇ ଓ ମିନୁ ଚଢ଼େଇ ଭୋଜନ ଜମା କରିବା ପାଇଁ ଚାଲିଗଲେ।
ମତେ ମିକି ଚଢେଇର ହାର ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମିକି ଚଢେଇ ତ ମତେ କେବେ ବି ତା ହାର ଦବ ନାହିଁ। ଯଦି ମୁଁ ମିଛରେ ମିକି ଚଢେଇ ସହିତ ସାଙ୍ଗ ହେବି, ତାହେଲେ ସେ ମତେ ହାର ଦେଇଦବ।
ଏମିତି କହି ଲୋନି ଚଢ଼େଇ ମିକି ଚଢ଼େଇ ପାଖକୁ ଆସିଲା।
ମିକି ଚଢେଇ, ମତେ ତମେ କ୍ଷମା କରିଦିଅ। ମୁଁ ସେଦିନ ତମକୁ ରାଗରେ ମାରିଥିଲି। ଲୋନି ଚଢେଇ, ତୁମେ ତୁମ ମାକୁ କଣ ପାଇଁ ମିଛ କହିଲ ଯେ ମୁଁ ତୁମକୁ ମାରିଛି? ମିକି ଚଢେଇ, ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ମୋ ମାକୁ ମିଛ କଥା କହିଦେଲି। ଆଗକୁ ଏମିତି କେବେ ହେଲେ ଭୁଲ କରିବି ନାହିଁ।
ତାପରେ ମିକି ଚଢ଼େଇ ଲୋନି ଚଢ଼େଇକୁ କ୍ଷମା କରିଦେଲା।
ମିକି ଚଢେଇ, ତମ ହାର ବହୁତ ସୁନ୍ଦର ଲାଗୁଛି। ମତେ ତୁମ ହାର ବହୁତ ଭଲ ଲାଗୁଛି। ମୁଁ କଣ ତମ ହାର ଗୋଟେ ଥର ପିନ୍ଧି ପାରିବି? ହଁ ହଁ ଲୋନି ଚଢେଇ, ତୁମେ ମୋ ହାର ପିନ୍ଧି ପାରିବ, କିନ୍ତୁ କିଛି ସମୟ ପାଇଁ, କାରଣ ମୋ ମା ଆସିଲେ ମୋ ଉପରେ ରାଗିଯିବେ।
ତାପରେ ଲୋନି ଚଢ଼େଇ ମିକି ଚଢ଼େଇର ହାର ପିନ୍ଧିଲା।
ମୋ ହାର ମତେ ଦେଇଦିଅ, ମୋ ମା ଦେଖିଲେ ମୋ ଉପରେ ରାଗିଯିବେ। ଆରେ ମିକି ଚଢେଇ, ମୁଁ ତମ ହାର କଣ ପାଇଁ ଦେବି? ଏବେ ହାର ମୋ ପାଖରେ ଅଛି। ଏ ହାର ମୋର, ତମେ ଏଠାରୁ ଚାଲିଯାଅ।
ମିକୁ ଚଢ଼େଇ ମନ ଦୁଃଖରେ ସୋନି ଚଢ଼େଇ ପାଖକୁ ଚାଲିଗଲା।
ମତେ ବହୁତ ଜୋରେ ଶୋଷ ଲାଗୁଛି, ଯାଉଛି କୂଅରୁ ପାଣି ପିଇଦେବି।
ଏମିତି କହି ଲୋନି ଚଢ଼େଇ କୂଅ ପାଖକୁ ଆସିଲା। କୂଅରୁ ପାଣି ପିଇବାକୁ ଲାଗିଲା। ସେହି ସମୟରେ ମିନୁ ଚଢ଼େଇ ଆସିଲା। ସେ ତାର ଝିଅକୁ ମିକି ଚଢ଼େଇ ଭାବିଲା, କାରଣ ଲୋନି ଚଢ଼େଇ ମିକି ଚଢ଼େଇର ହାର ପିନ୍ଧିଥିଲା। ସେଥିପାଇଁ ମିନୁ ଚଢ଼େଇ ଭାବିଲା, ଏ ମୋର ଝିଅ ନୁହେଁ, ଇଏ ତ ମିକି ଚଢ଼େଇ। ଆଚ୍ଛା, ଆଜି ବି ମୋ କୂଅରୁ ପାଣି ପିଉଛି। ଆଜି ମୁଁ ଆକୁ ଛାଡ଼ିବିନି, କୂଅକୁ ଠେଲିଦେବି। ତାପରେ ମିନୁ ଚଢ଼େଇ ପଛରୁ ଲୋନି ଚଢ଼େଇକୁ ଠେଲିଦେଲା। ତାପରେ ଲୋନି ଚଢ଼େଇ ସେ କୂଅ ଭିତରେ ପାଣିରେ ବୁଡ଼ି ମରିଗଲା। ସେତିକି ବେଳେ ସୋନି ଚଢ଼େଇ ତା ଝିଅ ମିକି ଚଢ଼େଇ ସହ ଆସିଲା।
ଆରେ ମିନୁ ଚଢେଇ, ତୁମେ କଣ କଲ? ତମ ଝିଅକୁ ତମେ କୂଅ ଭିତରୁ ଠେଲିଦେଲ? ଆରେ ସୋନି ଚଢେଇ, ଏ ତୁମେ କଣ କହୁଛ? ମୁଁ ମୋ ଝିଅକୁ କଣ ପାଇଁ କୂଅ ଭିତରକୁ ଠେଲିବି? ମୁଁ ତୁମ ଝିଅକୁ ଠେଲିଛି।
ତାପରେ ମିକି ଚଢ଼େଇ ସବୁ କଥା ମିନୁ ଚଢ଼େଇକୁ କହିଲା, ସୋନି ଚଢ଼େଇ କେମିତି ମିକୁ ଚଢ଼େଇ ପାଖରୁ ହାର ନେଇଥିଲା। ଆରେ, ମୋ ସାଥିରେ ଏ କଣ ହୋଇଗଲା? ମୁଁ ମୋ ଝିଅକୁ କୂଅ ଭିତରକୁ ଠେଲିଦେଲି। ମୋ ଈର୍ଷା ପାଇଁ ମୋ ଝିଅ ମରିଗଲା।